ପୁରୁଷମାନଙ୍କର ବିବାହ ବିଳମ୍ବ ଯୋଗୁଁ ସେମାନଙ୍କ ପିଲାମାନେ ହେଉଛନ୍ତି ଜେନେଟିକ୍ ରୋଗର ଶିକାର। ଏକ ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଲା ଯେ ପିଲାମାନଙ୍କ ରୋଗ ଶିକାର ପାଇଁ ବାପାମାଆଙ୍କର ବୟସ ଅଭିବୃଦ୍ଧିରେ ବିବାହଘର ହିଁ ଦାୟୀ। ଗତ କିଛି ବର୍ଷ ଧରି ବିବାହରେ ବିଳମ୍ବ ହେବା ଏକ ପ୍ରକାର ଟ୍ରେଣ୍ଡ ଭାବରେ ଚାଲିଛି। କ୍ୟାରିୟରକୁ ପ୍ରାଥମିକତା ଦେବା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ବିବାହ କରିବାକୁ ସମୟ ଲାଗୁଛି। କିନ୍ତୁ ଆପଣ ଜାଣନ୍ତି କି ବିବାହରେ ବିଳମ୍ବ କରିବା ଆପଣଙ୍କ ଭବିଷ୍ୟତ ପିଲାମାନଙ୍କୁ ଅନେକ ପ୍ରକାରର ରୋଗର ଶିକାର କରିପାରେ। ଖାସ୍ କରି ପିଲାମାନେ ଜେନେଟିକ୍ ରୋଗର ଶିକାର ହୋଇଥାନ୍ତି। ଶିକାର ଜେନେଟିକ୍ ରୋଗ ହେଉଛି ଏହି ରୋଗ ଯାହା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଇଥାଏ। ଜନ୍ମ ସମୟରୁ ପିଲାମାନେ ଏଥିରେ ପୀଡ଼ିତ ହୁଅନ୍ତି ଏବଂ ଅନେକ ରୋଗ ଏପରି ରହିଛି ଯାହାର ଚିକିତ୍ସା କରିବା ସମ୍ପୂର୍ଣ୍ଣ କଷ୍ଟକର। ବିବାହରେ ବିଳମ୍ବ ହେବା ଦ୍ୱାରା ପିଲାମାନଙ୍କୁ କର୍କଟ, ଅଟିଜିମ୍, ମାନସିକ ରୋଗ ସମେତ ଅନେକ ଜେନେଟିକ୍ ରୋଗ ହୋଇପାରେ। ବିଶେଷ କରି ପୁରୁଷମାନଙ୍କ ମଧ୍ୟରେ ବିବାହରେ ବିଳମ୍ବ ସେମାନଙ୍କ ପିଲାମାନଙ୍କଠାରେ ଜେନେଟିକ୍ ରୋଗ ହେବାର ଆଶଙ୍କାକୁ ବଢ଼ାଇଥାଏ। କିନ୍ତୁ ଏହା କାହିଁକି ଘଟେ ଏବଂ ଜେନେଟିକ୍ ରୋଗ ସହିତ ବିଳମ୍ବ ବିବାହର ସମ୍ପର୍କ କ'ଣ? ଏହିପରି ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ଦିଲ୍ଲୀର ଏମ୍ସର ଆନାଟୋମି ଏବଂ ମ୍ୟୁଜିକାଲର ପ୍ରଜନନ ଏବଂ ଜେନେଟିକ୍ ଲ୍ୟାବର ଆନାଟୋମି ବିଭାଗର ପ୍ରଫେସର ଡକ୍ଟର ରୀମା ଦାଦା। ବିଳମ୍ବିତ ବିବାହ ଡିଏନ୍ଏକୁ କ୍ଷତି ପହଞ୍ଚାଏ। ଡକ୍ଟର ରୀମା ଦାଦା କହିଛନ୍ତି ଯେ ଆମ ଶରୀରରେ ଲକ୍ଷ ଲକ୍ଷ ସେଲ୍ସ ରହିଛି ଏବଂ 46ଟି କ୍ରୋମୋଜୋମ୍ ଅଛି। ଏହି କ୍ରୋମୋଜୋମଗୁଡ଼ିକ ଗୁଣ ଏବଂ ତ୍ରୁଟିକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ପଠାଇଥାଏ। କୋଷଗୁଡ଼ିକର ନିୟନ୍ତ୍ରଣ କ୍ରୋମୋଜୋମରେ ଥିବା ଡିଏନ୍ଏ ଦ୍ୱାରା କରାଯାଇଥାଏ। ଡିଏନ୍ଏର କେବଳ ଜିନ୍ ଥାଏ, ଯେଉଁଥିରେ ପିତା ଓ ମାତାଙ୍କଠାରୁ ସେମାନଙ୍କ ରୋଗ ବା ଅନ୍ୟାନ୍ୟ ପିଲା ପର୍ଯ୍ୟନ୍ତ ଯାଏ ଏବଂ ଅତ୍ୟଧିକ ବିବାହ ବିଳମ୍ବ ଯୋଗୁଁ ଏହି ରୋଗ ପିଲାମାନଙ୍କଠାରେ ଟ୍ରାନ୍ସଫର ହୋଇଥାଏ ଏବଂ ସ୍ପର୍ମ ଶରୀରରେ ଦୁର୍ବଳ ହୋଇଥାଏ, ଯାହାଦ୍ୱାରା ପିଲାମାନଙ୍କ ପ୍ରତି ବାପା ମାଆଙ୍କ ଦ୍ୱାରା ବିବାହର ବିଳମ୍ବରେ ସେମାନଙ୍କଠାରେ ରୋଗ ସୃଷ୍ଟି ହେବାର ଆଶଙ୍କା ଥାଏ। ବୈଜ୍ଞାନିକମାନେ ଏହା ବି କହିଛନ୍ତି, ଯଦି ଗୋଟିଏ ପୁରୁଷର ଶୀଘ୍ର ବିବାହ ହୋଇଥାଏ, ସେମାନଙ୍କର ଶୁକ୍ରାଣୁ ଷ୍ଟ୍ରଙ୍ଗ ଥାଏ ଏବଂ ପିଲାଟି ସୁସ୍ଥ ହୋଇ ଜନ୍ମ ହୋଇଥାଏ।